ନମସ୍କାର, ମୁଁ ଚନ୍ଦ୍ରଡ ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରା ଗ୍ରାମ ର ତ୍ରିନାଥ ଛକଠାରେ ଓଡିଶା ମୋ ପରିବାରର ଜୀବନ ବିନ୍ଦୁ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ଅନ୍ତର୍ଗତ ରୁଚିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୀମାନ୍ତବର୍ତ୍ତୀ ବରା ଗ୍ରାମ ର ତ୍ରିନାଥ ଛକଠାରେ ଓଡିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 51 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରକୁ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
କାର୍ଯ୍ୟକ୍ରମ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରାହେଉଛି, ମାନେ ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ବହୁତ ମହିଳାମାନେ ବି ଉତ୍ସାହିତ ହେଇକିରି ଆସିକି ରକ୍ତଦାନ କରୁଛନ୍ତି। ସେଥିପାଇଁ ମାନେ ତାକୁ ଭୟକୁ ଦୂର କରିବା ପାଇଁ ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର ମାନେ ଅନୁଷ୍ଠିତ ହେଉଛି। ଏବଂ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ କରୋନା ପରି ମହାମାରୀ ସମୟରେ ମାନେ 1000ରୁ ଅଧିକ ରକ୍ତଦାତା, ଯେଉଁଟାକି ହାରାହାରି 700ରୁ ଅଧିକ ଲୋକ ଫାଷ୍ଟ ଟାଇମର ରକ୍ତଦାନ କରିଛନ୍ତି। ସେଥିପାଇଁ ଆଜିର କ୍ୟାମ୍ପ କରୁଥିବା ଯୁବକ ଭାଇମାନଙ୍କୁ ଆମର ବରାର ଯେଉଁ ଆୟୋଜନ କରିଛନ୍ତି ସମସ୍ତଙ୍କୁ ଏବଂ ସବୁ ରକ୍ତଦାତାମାନଙ୍କୁ ମୁଁ ସ୍ୱତନ୍ତ୍ର କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆହୁରି ଅଧିକ ରକ୍ତଦାନ ମାନେ କରବାର୍ ଲାଗି ସୁଯୋଗ ସୃଷ୍ଟି କରାହଉ। ଯୁବକମାନଙ୍କର ଭିତରେ ଇଏ ହେଲେ ଆମର ଯେଉଁ ରକ୍ତ ଅଭାବ ହେଉଛି, ବରଗଡ଼ ଜିଲ୍ଲାରେ ସବୁବେଳେ ରକ୍ତ ମାନେ ଅନ୍ୟାନ୍ୟ ଜିଲ୍ଲାରେ ଅଭାବ ଅଛି, ବରଗଡ଼ ଜିଲ୍ଲାରେ ଆମର ହଜାର ହଜାର ସ୍ୱେଚ୍ଛାସେବୀ ଅଛନ୍, ସାଙ୍ଗେ ସାଙ୍ଗେ ଦେଇପାରୁଛନ୍, ତଥାପି ବି ରକ୍ତର ଅଭାବ ହେଉଛି, ଏଇଟା ପୂରଣ ହେଇପାରୁଛି। ଅନବରତ ଏନ୍ତା କ୍ୟାମ୍ପ ଯଦି ଚାଲୁଥିବା ବୋଲେ ରକ୍ତରେ କୌଣସି ସମସ୍ୟା ନାଇଁ ହୁଏ, କାହାର ରକ୍ତ ପାଇଁ କାହାର ଜୀବନ ନାଇଁ।
ଗୌରହରି ମିଶ୍ର ମୋର ନାଁ, ଓଡିଶା ମୋ ପରିବାରର ଜିଲ୍ଲା ସଂଯୋଜକ। ଆଜ୍ଞା, ଆଜି ଗୋଟେ ଖୁସିର କଥା, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ତତ୍ତ୍ୱାବଧାନରେ ପୁରା ବରିଆ ଛତିଶଗଡ଼ର ବର୍ଡ଼ର ଏରିଆରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରବାରଟା ଏବଂ ବିଶେଷ କରି ଆଜି ମହିଳା ରକ୍ତଦାତାମାନେ ଯେନ୍ ଭାବନା ନେଇକରି ଆସିଛନ୍, ମୁଇଁ ପହଲା ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଯେନ୍ ଆୟୋଜକ ଯେନ୍ମାନେ ଅଛନ୍ ସେମାନଙ୍କୁ ଧନ୍ୟବାଦ ଦଉଛେଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏ କୋଭିଡ଼ ସମୟରେ, ଏତେ କଷ୍ଟ ସମୟରେ ରକ୍ତର ଅଭାବରେ କୌଣସି ଗୋଟିଏ ରୋଗୀ ସାରା ଓଡ଼ିଶାରେ କଷ୍ଟ ନ ପାଉ, ଅଭାବ ନ ହଉ, ସେଟାକେ ଲକ୍ଷ୍ୟ ରଖିକିରି ଓଡିଶା ମୋ ପରିବାର ଜରିଆରେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପୁରପଲ୍ଲୀରେ ମାସିକ ସର୍ବନିମ୍ନ 10,000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରୁଛନ୍ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ। ଏବଂ ଆମେ ଆପଣ ଖୁସି ହେବେ, ବରଗଡ଼ ଜିଲ୍ଲାରେ ଗତ ମାସରେ ଆମର 1500 ୟୁନିଟ୍ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏଇ ମାସରେ ଆମର 600 ୟୁନିଟ୍ ପାଖାପାଖି ଅଲରେଡ଼ି ହୋଇସାରିଲାନ। ଏବଂ ଏଟାକେ କୌଣସି ପ୍ରକାର ଭେଦଭାବ ନାଇଁ ରଖିକିରି ଗୋଟେ ଐଶ୍ୱରୀୟ ଭାବନା ନେଇକିରି କାହାରି ଜୀବନ ବଞ୍ଚୁଛେ ବୋଲିକିରି ଆମେ ଏଟାକେ ନଉଛୁ। ଏବଂ ଗ୍ରାମାଞ୍ଚଳରେ ବିଶେଷ କରି ରକ୍ତ ଦେବାର ଯେନ୍ ଗୋଟେ ଭୟର ବାତାବରଣ ଥିଲା, ସେଟା ଦୂର ହେଇଯାଇଛେ। ବିଶେଷ କରି ମହିଳାମାନେ, ଭଉଣୀ ଯେନ୍ତା ଆସିକିରି ଦେଇଛନ୍ ଏବଂ ଛାତ୍ରୀମାନେ, ସେମାନଙ୍କର ଦେବାର ଦ୍ୱାରା ବ୍ଲଡ଼ ଦେବାର ଆବଶ୍ୟକତାଟା ସମାଜରେ ଗୋଟେ ବଡ଼ ବାର୍ତ୍ତା ଯାଉଛେ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ ଅଛି।
ବିନ୍ଦୁ ତରଫରୁ ଆଜି ବରା ଗ୍ରାମ ର ତ୍ରିନାଥ ଛକଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଖୁସି ଏଥିପାଇଁ ଲାଗୁଛି, ଏହି ଉପାନ୍ତ ଅଞ୍ଚଳରେ ମହିଳାମାନେ ଆସିକି ପ୍ରଥମ ଥର ରକ୍ତଦାନ କରୁଛନ୍ତି, ଯାହା ଆଗାମୀ ଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ସଂଗ୍ରହ କରିବାରେ ଆମକୁ ସହାୟକ ହେବ। ଏବଂ ପିଲା ଦାନ କରିଛନ୍ତି ରକ୍ତ, ତାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆସି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କ ସହିତ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଗୌରହରି ମିଶ୍ର ମଧ୍ୟ ଆସି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ ବରଗଡ଼ ରକ୍ତ ଭଣ୍ଡାରର ସମସ୍ତ ଷ୍ଟାଫ୍ ଏବଂ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଜୀବନ ବିନ୍ଦୁ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ରହେ। 3 ନମ୍ବର ଥର ରକତ ଦେଇଛେଁ। ଏଇଟା ରକ୍ତ ଅଭାବରୁ କାହାକୁ ମରିବାକୁ ଦେବୁ ନାହିଁ ବୋଲି ଆମ ଗାଁ ତରଫରୁ ଛୋଟିଆ ପ୍ରୟାସ। Thank you.